1960 ମସିହାରେ ଗଞ୍ଜାମ ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁ ନିକଟ ଘୋଡ଼ାହାଡ଼ ଜଳସେଚନ ପ୍ରକଳ୍ପରେ ଫାଟ। 4000 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ଉଦ୍ଦେଶ୍ୟରେ ନିର୍ମିତ ଏହି ଡ୍ୟାମ୍ ଏବେ 10,000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ପାଇଁ ଯୋଜନା ହୋଇଛି। 138 ବର୍ଗ କିଲୋମିଟର ବିଶିଷ୍ଟ ଏହି ଡ୍ୟାମ୍ର ଜଳଧାରଣା କ୍ଷମତା 3440 ହେକ୍ଟୋମିଟର। ଦିନକୁ ଦିନ ଜଳସେଚିତ ଅଞ୍ଚଳ ବୃଦ୍ଧି କରାଯାଉଥିବା ବେଳେ ସେହି ଅନୁପାତରେ ସମସ୍ତ କେନାଲ ଲାଇନିଂ କରାଯାଉନାହିଁ। ଲାଇନିଂ ହୋଇନଥିବାରୁ ଦୁଇ ପାର୍ଶ୍ୱରେ ମାଟି ଅତଡ଼ା ଖସି ଜଳସେଚନରେ ବାଧା ସୃଷ୍ଟି ହେଉଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଡ୍ୟାମ୍ ପ୍ରତିଷ୍ଠା ହେଇଥିଲା, ସେ ଡ୍ୟାମ୍ର ନିମ୍ନମାନର କାର୍ଯ୍ୟ ଯୋଗୁଁ ଏବଂ ବିଶେଷ କରିକି ତା'ର ରକ୍ଷଣାବେକ୍ଷଣର ଅଭାବରୁ ବିଭିନ୍ନ ସମୟରେ ଗତ 3-4 ବର୍ଷ ହେଲା ଡ୍ୟାମ୍ରୁ ପାଣି ଲିକ୍ ହେବାର ଜନସାଧାରଣ ଅଭିଯୋଗ କରୁଛନ୍ତି ଏବଂ ଆମ ପାଖରେ ମଧ୍ୟ ସୂଚନା ରହିଛି।
ବିଭାଗ ପକ୍ଷରୁ 2014 ମସିହାରୁ 25 କୋଟି ଟଙ୍କାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯାଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ଅନୁମୋଦିତ ହୋଇନାହିଁ। ପାଣି ଲିକେଜ୍ ହେତୁ ଭଣ୍ଡାର ଜଳଧାରଣା କ୍ଷମତା କମିବାକୁ ଲାଗିଛି। ତେଣୁ ଆବଶ୍ୟକ ବେଳେ ଲୋକେ ପାଣି ପାଉନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଡ୍ୟାମ୍ ମରାମତି ପାଇଁ ପଦକ୍ଷେପ ନିଆନଗଲେ ଚାଷୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ଚାଷୀମାନେ ଏନେଇ କୌଣସି ଅଭିଯୋଗ କରିନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
3 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଖ୍ୟ ଗେଟ୍ରେ ଅତ୍ୟଧିକ ପାଣି ଲିକ୍ ଯୋଗୁଁ ଜଳଧାରଣ କ୍ଷମତା କମୁଛି। ତଦ୍ୱାରା ତଳମୁଣ୍ଡ ଚାଷୀ ବହୁ କ୍ଷତି ସହୁଛନ୍ତି, ପାଣି ପାଇବାରେ ବଞ୍ଚିତ ହେଉଛନ୍ତି। ଶେଷ ପ୍ରତିଶ୍ରୁତି ମିଳିଛି, ଏ ବର୍ଷ ନିଶ୍ଚିତ ଭାବେ ଏ ଲିକ୍କୁ ବନ୍ଦ କରାଯିବ, ସମସ୍ତ ସୂତ୍ରରୁ ପ୍ରକାଶ କରାଯାଇଛି।
କାହିଁ ତାଙ୍କ ଚାଷୀମାନେ ଆମର ଅଛନ୍ତି, କିଏ କିଛି କହୁନାହାନ୍ତି, କହିଲେ ଆକ୍ସନ୍ ନେବୁ।
3 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଚାଷୀ ଉଭୟ ଖରିଫ ଓ ରବି ଋତୁରେ ପ୍ରଭାବିତ ହୋଇଆସୁଛି। ତେଣୁ ତୁରନ୍ତ ଡ୍ୟାମ୍ର ମରାମତି କରିବାକୁ ଚାଷୀମାନେ ଦାବି କରିଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, MBC news.